କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବରିଷ୍ଠ ଆଇନଜୀବୀ ତଥା ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ରାଜନେତା ଗୋଲକ ଚନ୍ଦ୍ର ପାତ୍ରଙ୍କ କଟକ ବଡ଼ ଡାକ୍ତରଖାନାରେ ଦେହାନ୍ତ ହୋଇଯାଇଛି। ଏ ଖବର ପ୍ରସାରିତ ହେଲା ପରେ ତାଙ୍କର ପୈତୃକ ଗ୍ରାମ ଢୋଲ ଜମରାଠାରେ ଶୋକର ଛାୟା ଖେଳିଯିବା ସହ ଶତାଧିକ ବ୍ୟକ୍ତି ଦଳଗତ ନିର୍ବିଶେଷରେ ତାଙ୍କର ଶେଷ ଦର୍ଶନ ଲାଗି ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କେନ୍ଦ୍ରାପଡ଼ା ବିଧାନସଭାର ନେତା ସୁନାକର ବେହେରା, ଜୋନ୍ ସଭାପତି ଶଶାଙ୍କ ଶେଖର ଓଝା, କୃଷକ ନେତା ବଳରାମ ବେହେରା, ସୁଧୀର ପରିଡ଼ା, ଅର୍ଜୁନ ମଲ୍ଲିକ, ସରପଞ୍ଚ ପ୍ରଫୁଲ୍ଲ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ପୂର୍ବତନ ଯୁବ ବିଜୁ ଜନତା ଦଳର ସଭାପତି ରାଜେଶ ପଣ୍ଡା, ବନମାଳୀ ମହାରଣା ଓ କେନ୍ଦ୍ରାପଡ଼ା ବାର୍ ଆସୋସିଏସନର ବହୁ ପଦାଧିକାରୀ ପ୍ରମୁଖ ଶ୍ରୀ ପାତ୍ରଙ୍କୁ ଅନ୍ତିମ ବିଦାୟ ଜଣାଇଥିଲେ।
ଭାବରେ ଏହା ଆମ ପରିବାର ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅପୂରଣୀୟ କ୍ଷତି। ଆମେ ସମସ୍ତେ ବହୁତ ଦୁଃଖିତ, ମର୍ମାହତ ଏବଂ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ଆମ ସମସ୍ତଙ୍କୁ ବହୁତ ଦୁଃଖ ଆଣି ଦେଇଛି ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ ଏବଂ ତାଙ୍କ ପରିବାରକୁ ଏ ଦୁଃଖକୁ ସହିବାକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ସାହସ ପ୍ରଦାନ କରନ୍ତୁ ଏବଂ ତାଙ୍କର ପରିବାର ଏଇ ଯେଉଁ କଷ୍ଟ, ଏଇ ଯେଉଁ ଅତ୍ୟନ୍ତ ଦୁଃଖ ଆଣି ଦେଇଛି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କୁ ସାହସ ଧୈର୍ଯ୍ୟ ପ୍ରଦାନ କରନ୍ତୁ।
ମୁଁ ପ୍ରଫୁଲ୍ଲ ମଲ୍ଲିକ, ଢୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଗୋଲକ ବିହାରୀ ପାତ୍ର 1964 ମସିହାରେ ଆମେ ଦୁଇ ଜଣ ଜନ୍ମ ନେଇଥିଲୁ। ସିଏ ମୋର ସାଙ୍ଗ, ଜଣେ ବୁଦ୍ଧିଜୀବୀ, ସେ ଜଣେ ଆଡ଼ଭୋକେଟ୍। ସିଏ ଢୋଲ ପଞ୍ଚାୟତର, କେବଳ ଢୋଲ ପଞ୍ଚାୟତର ନୁହଁ, ଇଏ ଯେଉଁ 5 ନମ୍ବର ଜୋନ୍ର ସେ ଜଣେ ଆଦର୍ଶ ଥିଲେ ଆଉ ଜଣେ ନିର୍ଭୀକ ସ୍ପଷ୍ଟବାଦୀ ମଧ୍ୟ ଥିଲେ। ତାଙ୍କର ବିୟୋଗରେ ଆଜି ଢୋଲ ଗ୍ରାମ ପଞ୍ଚାୟତବାସୀ ନୁହନ୍ତି, 8ଟା ପଞ୍ଚାୟତର ଲୋକମାନେ ବହୁତ ବର୍ତ୍ତମାନ ଦୁଃଖିତ। ତାଙ୍କର ବିୟୋଗରେ ଆମେ ସମସ୍ତେ ଆଜି ଶୋକାକୁଳରେ ଆମେ ଭାସି ଯାଇଛୁ। ତେଣୁ ଗୋଲକ ବିହାରୀ ପାତ୍ର ଜଣେ ଏ ପ୍ରକାର ବ୍ୟକ୍ତିତ୍ୱ ଥିଲେ, ସେ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ଥିଲେ, ସମସ୍ତଙ୍କ ପାଇଁ ଭଲ କାମ କରିବା ପାଇଁ ଚେଷ୍ଟା କରୁଥିଲେ। ଇଏ ତାଙ୍କ ବିୟୋଗରେ ଆମେମାନେ ଆଜି ବହୁତ ଦୁଃଖିତ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।